ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ସୁଭଦ୍ରା ଯୋଜନା ପାଇଁ ସବୁଠି ବାଡ଼ିଆ ପିଟା, ସବୁଆଡ଼େ ଲାଇନ୍। ବ୍ୟାଙ୍କ ପାଖରୁ ଆପଣଙ୍କର ଜନସେବା କେନ୍ଦ୍ର ପର୍ଯ୍ୟନ୍ତ ସବୁଆଡ଼େ ଧାଡ଼ି ଧାଡ଼ି ଉପରେ ଧାଡ଼ି ଲାଗି ରହିଛି। ଏବଂ ସମସ୍ୟା କ'ଣ ନା ଆପଣଙ୍କ ବ୍ୟାଙ୍କରେ NPCI ମ୍ୟାପିଂ ବା DBT activation. କାହିଁକି ନା ସରକାର ଅଲରେଡ଼ି କହିଲେଣି, ଯଦି ଆପଣଙ୍କର DBT ହେବନି, ତାହେଲେ ଆପଣ ସୁଭଦ୍ରା ପଇସା ଆପଣ ପାଇବେନି, ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯଦି DBT activation ହେବନି, ତାହେଲେ ଆପଣ ସୁଭଦ୍ରା ପଇସା ପାଇବେନି। ପ୍ରଥମେ ଆପଣ ଜାଣିବା ଦରକାର ଏ DBT actually କ'ଣ, DBT କାହିଁକି ଆକ୍ଟିଭେସନ୍ କରିବେ, DBT କ'ଣ। ଦେଖନ୍ତୁ, DBT ହେଉଛି କ'ଣ ନା ଆପଣଙ୍କର DBT ଗୋଟେ ଆକ୍ଟିଭେସନ୍ କରିବେ NPCIର। DBT activation କାହିଁକି କରିବେ ନା ଆପଣଙ୍କର ଯଦି DBT activation କରୁନାହାନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟର ସବସିଡ଼ି ହେଉ କିମ୍ବା ଆପଣଙ୍କର ଦେଖନ୍ତୁ ଗଭର୍ଣ୍ଣମେଣ୍ଟର ଯେକୌଣସି ପଇସା ଆପଣଙ୍କ ଆକାଉଣ୍ଟରୁ ଆସିବା ପାଇଁ ହେଲେ NPCI mapping କରିକି ଆପଣଙ୍କର DBT activation କରିବା ପାଇଁ ପଡ଼ିବ। ତେଣୁ କରିକି ସେଇ DBT ଯଦି ଆପଣ ଆକ୍ଟିଭେସନ୍ କରୁନାହାନ୍ତି, ତାହେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସୁଭଦ୍ରା ପଇସା ଆସିବନି। ଏବେ ବହୁତ ସାରା ୟୁଟ୍ୟୁବର ଆପଣଙ୍କର ଅଲରେଡ଼ି ଭିଡ଼ିଓ ବନେଇଛନ୍ତି ଯେ ଆକ୍ଚୁଆଲି ଘରେ ବସିକି ଆପଣ ମୋବାଇଲରେ କରିପାରିବେ DBT। ଆଜି ପୁରା ଡିଟେଲ୍ସ ଜାଣିବା, ଆକ୍ଚୁଆଲି କ'ଣ ସତରେ ଆପଣ ଘରେ ବସିକି ନିଜ ମୋବାଇଲରେ କିମ୍ବା ଲାପଟପ୍ରେ କିମ୍ବା ଅନଲାଇନରେ କରିପାରିବେ କି, ପୁରା ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓକୁ ପୁରା ଦେଖିବେ, ଆଦୌ ସ୍କିପ୍ କରିବେନି ଏବଂ ଆପଣଙ୍କର ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ମଧ୍ୟ କରିବେ। ଦେଖନ୍ତୁ, ଏଇଟା ହେଉଛି ତାର ଅଫିସିଆଲ ୱେବସାଇଟ୍। ଆମେ ଦେଖିବା ଆକ୍ଚୁଆଲି ହେଉଛି କି ନାହିଁ ଏବଂ ଆକ୍ଚୁଆଲି କ'ଣ ସେ ସତ୍ୟତାଟା କ'ଣ। ଦେଖନ୍ତୁ, ଇଏ ହେଉଛି ତାର ଅଫିସିଆଲ ୱେବସାଇଟ୍। ଆ ଲିଙ୍କ୍ ମଧ୍ୟ ଅଲରେଡ଼ି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଏଇଠି ଗଲା ପରେ ଆପଣମାନେ ଦେଖିପାରୁଥିବେ, ଏଇଠି ଅଛି ଯେଉଁ କନଜ୍ୟୁମର, ଏଇ କନଜ୍ୟୁମର ଉପରେ ଆପଣ କ୍ଲିକ୍ କରିବେ। ତାଙ୍କ କହିବା ଅନୁସାରେ, ୟୁଟ୍ୟୁବରେ ଯାହା କହୁଛନ୍ତି, ଗଲା ପରେ ସିଧାସଳଖ ଦେଖନ୍ତୁ, ଏଇଠି କ'ଣ ଅଛି ଯେଉଁ ଭାରତ ଆଧାର ସିଡ଼ିଂ ଏନାବଲର, ଏଇଠି ସେମାନେ କହୁଛନ୍ତି ଏଇଠି କ୍ଲିକ୍ କରିବେ। ତାଙ୍କ ଅନୁସାରେ ଏଇଠି କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଭଳି ଆପଣଙ୍କର ଗୋଟେ ପେଜ୍ ଖୋଲିଯିବ। ପ୍ରଥମ କଥା ଦେଖନ୍ତୁ, ଆମକୁ କ'ଣ କରିବାର ଅଛି ନା DBT activation କରିବାର ଅଛି, DBT activation କରିବାର ଅଛି। କିନ୍ତୁ ଦେଖନ୍ତୁ, ଏଇଠି ପୁରା ସିଧାସଳଖ ସେ ଲେଖିଛି ରିକ୍ୱେଷ୍ଟ ଫର୍ ଆଧାର ସିଡ଼ିଂ। ତ DBT activation କେମିତି ହେବ ଆପଣଙ୍କର? ଆଧାର ସିଡ଼ିଂ ଆଉ DBT activation ଦୁଇଟା ଅଲଗା ଅଲଗା ଜିନିଷ ଆଜ୍ଞା। ତେଣୁ କରିକି ଆପଣଙ୍କର କ'ଣ, ଏଇଟା କେବଳ ଆପଣଙ୍କର ଆଧାର ସିଡ଼ିଂ, ଆଧାର ସିଡ଼ିଂ ଆପଣ କରିପାରିବେ। ଯଦି ଆପଣଙ୍କର ଆଧାର ସିଡ଼ିଂ ହେଇନି, ତାହେଲେ କରିପାରିବେ। ପୁଣି ଦେଖନ୍ତୁ, ଆଉ ଗୋଟେ ସମସ୍ୟା କ'ଣ। ଦେଖନ୍ତୁ, ଏଇଠି ଆଧାର ନମ୍ବର ଦେଲା ପରେ ଏଇଠି ସିଲେକ୍ଟେଡ୍ ବ୍ୟାଙ୍କ, ଆପଣଙ୍କର ସବୁ ବ୍ୟାଙ୍କ ଏଠି ଆସିବ ନାହିଁ, ବହୁତ ସାରା ବ୍ୟାଙ୍କ ଆସିବ ନାହିଁ। ଯେମିତିକି ଆପଣଙ୍କର ବ୍ୟାଙ୍କ ଅଫ୍ ଇଣ୍ଡିଆ ନାହିଁ, ଆପଣଙ୍କର ବ୍ୟାଙ୍କ ଅଫ୍ ଇଣ୍ଡିଆ ନାହିଁ କିମ୍ବା ଷ୍ଟେଟ୍ ବ୍ୟାଙ୍କ ନାହିଁ, ବହୁତ ସାରା ବ୍ୟାଙ୍କ ନାହିଁ, କେବଳ ସିଲେକ୍ଟେଡ୍ ବ୍ୟାଙ୍କ। ଦେଖନ୍ତୁ, ଆପଣଙ୍କର ଏଠି ଏତିକ ବ୍ୟାଙ୍କ ହିଁ ଅଛି କେବଳ, ଦେଖିପାରୁଥିବେ, ଏତିକ ବ୍ୟାଙ୍କ ହିଁ ଅଛି। ତ ସିଲେକ୍ଟେଡ୍ ବ୍ୟାଙ୍କ, ବେଶୀ ବ୍ୟାଙ୍କ ନାହିଁ। ପ୍ରାୟ ମ୍ୟାକ୍ସିମମ୍ ଏଠି ଦେଖିପାରୁଥିବେ, ଯେଉଁଟାକି ପପୁଲାର ବି ନୁହେଁ, ସେଇଭଳିଆ ବ୍ୟାଙ୍କ ଅଛି। କିଛି କିଛି ପପୁଲାର ବ୍ୟାଙ୍କ ମଧ୍ୟ ଅଛି ଏବଂ ଯେଉଁଟାକି ଆମର ଗାଁ ଗହଳିରେ ସାଧାରଣତଃ ଯେଉଁ ବ୍ୟାଙ୍କ ଗୁଡ଼ା ଦେଖାଯାଏ, ଯେମିତି ଓଡ଼ିଶା ଗ୍ରାମ ବ୍ୟାଙ୍କ ହଉ, ଷ୍ଟେଟ୍ ବ୍ୟାଙ୍କ ହଉ, ବ୍ୟାଙ୍କ ଅଫ୍ ଇଣ୍ଡିଆ ହଉ, ସେଇ ବ୍ୟାଙ୍କ ଦେଖନ୍ତୁ ଏଠି ଲିଷ୍ଟ ନାହିଁ। ତେଣୁକରି ସେଗୁଡ଼ାରେ ଆପଣ କରିପାରିବେ ନାହିଁ। ଆଧାର ସିଡ଼ିଂ କରିବେ, ଯାହାର ଆଧାର ସିଡ଼ିଂ ନାହିଁ, ସେମାନେ ଏଠି ନୋ ଡାଉଟ୍ ଆଧାର ସିଡ଼ିଂ କରିପାରିବେ। କେବଳ କାହାର କରିପାରିବେ ନା ଏଇଠି ଲିଷ୍ଟରେ ଯାହା ଦେଖାଉଛୁ, ଏଇ ଲିଷ୍ଟ ଅନୁସାରେ ବା ଏଇ ସିଲେକ୍ଟେଡ୍ ବ୍ୟାଙ୍କ, ଏତିକ ବ୍ୟାଙ୍କରେ ହିଁ ଆପଣ କରିପାରିବେ। ଏହା ଛଡ଼ା ଷ୍ଟେଟ୍ ବ୍ୟାଙ୍କ ହଉ, SBI ହଉ, ସରି, SBI ହଉ, ଆପଣଙ୍କର ବ୍ୟାଙ୍କ ଅଫ୍ ଇଣ୍ଡିଆ ହଉ କିମ୍ବା ଅଲଗା ଯେକୌଣସି ବ୍ୟାଙ୍କ ଆପଣଙ୍କର ରହୁଛି ଗାଁ ଗହଳିରେ, ସେଠି କରିପାରିବେ ନାହିଁ। ଦ୍ୱିତୀୟ କଥା ରହିଲା, ଯେଉଁ ଆପଣ କହୁଛନ୍ତି, ସେମାନେ କହୁଛନ୍ତି ଏଇଟା DBT, ଆଧାର ସିଡ଼ିଂ କରିଦେଲେ DBT activation ହେଇଗଲା, ସେଇଟା ପୁରା ଭୁଲ ଧାରଣା। ଆପଣଙ୍କର ସେମିତି ହେବ ନାହିଁ। ଏଟା କେବଳ ଆଧାର ସିଡ଼ିଂ। ପୁଣି ଏଟା 100% ହେଉଛି କି ନାହିଁ, ତାର ସତ୍ୟତା କିଛି ବର୍ତ୍ତମାନ ସୁଦ୍ଧା ଜଣା ନାହିଁ। ଅଲରେଡ଼ି ସେ ଲେଖିଦେଇଛି, ସେମାନେ କହୁଛନ୍ତି ଯେ ଆକ୍ଚୁଆଲି DBT activation already ପୁରା ଲେଖିଦେଇଛି ରିକ୍ୱେଷ୍ଟ ଫର୍ ଆଧାର ସିଡ଼ିଂ। ତେଣୁ କରିକି ଆପଣମାନେ ସେଟାକୁ ବିଶ୍ୱାସ କରନ୍ତୁ ନାହିଁ ଏବଂ ଆପଣମାନେ ଯଦି ପ୍ରକୃତରେ DBT activation କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ବ୍ୟାଙ୍କକୁ ଯାଆନ୍ତୁ। DBT activation କେମିତି କରିବେ ନା ଆପଣ ବ୍ୟାଙ୍କକୁ ଯାଇକି DBT activation କରିପାରିବେ। ତାର ଗୋଟେ ସ୍ୱତନ୍ତ୍ର ଫର୍ମ ମିଳିବ, ଗୋଟେ ସ୍ୱତନ୍ତ୍ର ଆପଣଙ୍କୁ ଫର୍ମ ମିଳିବ। ସେ ଫର୍ମ ଆପଣ ଫିଲ୍ଅପ୍ କରିକି ସେ ଅଧିକାରୀ ଥିବେ ବ୍ୟାଙ୍କରେ, ସେ ଅଧିକାରୀକୁ ଦେବେ। ସେମାନେ ଜାଣିଛନ୍ତି ଏବେ NPCI ଥ୍ରୋରୁ ଆପଣଙ୍କର କ'ଣ NPCI mapping ହେବ ଏବଂ DBT activation ଆପଣଙ୍କର କରିଦେବେ। ସୁଭଦ୍ରା ପାଇଁ ଏବେ ଜାଣିଛନ୍ତି ସେଇ ଜିନିଷ ଗୁଡ଼ା କରାହେଉଛି। ତେଣୁ କରିକି ଆପଣ ୟୁଟ୍ୟୁବରୁ ଦେଖିକି ଏଭଳିଆ ବାୟାବାତୁଳା ହୁଅନ୍ତୁନି। କାହିଁକିନା ଯଦି ଆପଣ ୟୁଟ୍ୟୁବରୁ ଦେଖିକି ଏଭଳିଆ କେବଳ କରିବେ, ସବୁ ବ୍ୟାଙ୍କରେ ତ ପାଇବେନି, ପ୍ରଥମ କଥା। ଦ୍ୱିତୀୟ କଥା, ଯଦି କରିବେ ସେ ଠିକ୍ଠାକ୍ ହେବ କି ନାହିଁ। ତେଣୁ କରିକି ମୋର ରିକ୍ୱେଷ୍ଟ ରହିଲା, ସମସ୍ତେ ଆପଣ ବ୍ୟାଙ୍କକୁ ଯାଆନ୍ତୁ, ବ୍ୟାଙ୍କକୁ ଯାଆନ୍ତୁ ଏବଂ ଠିକ୍ ବ୍ୟାଙ୍କରେ ଯାଇକି ଯେଉଁ ଆପଣଙ୍କର NPCI check ବି କରିପାରିବେ, NPCI ଆପଣଙ୍କର ମ୍ୟାପିଂ ହେଇଛି କି ନାହିଁ ବା DBT activation ହେଇଛି କି ନାହିଁ, ସେଠି ଚେକ୍ ବି କରିପାରିବେ। ଏବଂ ଯାହାର ହେଇନି, ସେମାନେ ଯଥାଶୀଘ୍ର କରିଦିଅନ୍ତୁ। ଯଦି DBT activation କରିବେନି ଆପଣଙ୍କର, ତାହେଲେ ସୁଭଦ୍ରା ପଇସା ଆପଣ ଟଙ୍କା ପାଇପାରିବେ ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସମସ୍ତଙ୍କୁ ଏ ଭିଡ଼ିଓଟିକି ସେୟାର କରନ୍ତୁ, ଫଳରେ ସେମାନେ ମଧ୍ୟ ଜାଣିପାରିବେ ଆକ୍ଚୁଆଲି କ'ଣ ସେଟା ଆଧାର ସିଡ଼ିଂ ନା DBT activation. ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। Thank you, ଧନ୍ୟବାଦ।